ଚାଲ ଚାଲ, ଗାଧେଇବା ଟାଇମ୍ ହେଲାଣି, ଚାଲ ଶୋଇବା।
Morning to everyone. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ବର୍ତ୍ତମାନ ଏବେ ଆକ୍ଚୁଆଲି ଲକ୍ଷ୍ମୀ ଗାଧେଇବ ଆଣ୍ଡ ଲକ୍ଷ୍ମୀକୁ ଗାଧେଇବା ସମୟରେ ନା ବହୁତ କିଛି ହଇରାଣ କରେ ମୋତେ ସେ। ବଟ୍ ଆଗ ଅପେକ୍ଷା ଟିକେ ପାଣି ଫାଣି ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ପ୍ରାୟ ସମୟ ସେ ଗାଧାଏନି, ବହୁତ ହଇରାଣ କରେ। ସୋ ଏବେ ବର୍ତ୍ତମାନ ସକାଳୁ ଆସିଲି, 10ଟା ହେଲାଣି। ତ ସେ ସପ୍ତାହରେ 7 ଦିନ 8 ଦିନ ପରେ ଗାଧାଏ, କାହିଁକିନା ଡକ୍ଟର ତାକୁ ଯାହା କୁହାହେଇଛି ସେଇ ଅନୁସାରେ ସେ ଗାଧେଇବ। ତ ସେଥିପାଇଁ ତାକୁ ଏବେ ବର୍ତ୍ତମାନ ଗାଧେଇବାକୁ ଯିବି। ଚାଲନ୍ତୁ ତାକୁ ଗାଧେଇ ଦେବା ଆଣ୍ଡ କ୍ଲିନ୍ ଭାବରେ ସେ। ଆଣ୍ଡ ଗାଧେଇଲା ଟାଇମ୍ରେ କ'ଣ ହଇରାଣ କରେ, କେମିତି ହଇରାଣ କରେ ଗାଧେଇଲା ଟାଇମ୍ରେ, ଆପଣଙ୍କ ଘରେ ଏମିତି ଯଦି ଡଗ୍ କିଛି ଅଛି ଏମିତି ହଇରାଣ କରେ, ସୋ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ I Hope ଯଦି ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel, do like and share କରିବାକୁ ଟୋଟାଲ୍ ଭୁଲିବେନି and do subscribe my channel. So ଚାଲନ୍ତୁ ତାକୁ ନେଇକି ଗାଧେଇବା।
ଚାଲ ଗାଧେଇବ, ଚାଲ। ଆଉ ଡ୍ରାମା କରେନି, ଏଇ ଭିତରେ ବସନି, ଚାଲ। ଏଇ କ'ଣ ଗାଧେଇବା କଥା କହିଲେ ଲୁଚି ଯାଉଛୁ? ଏଇ ଉଠ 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 ଉଠ, ଗାଧେଇବୁ ଚାଲ। ତ ସ୍ୱାମୀ ଆଇ ତ ମୋବାଇଲ ବି ଆରମ୍ଭ ହେଇଗଲାଣି। ତା ସ୍ୱାମୀ ଖାଲି କହୁଛି ମୋବାଇଲ ଆସିକି ପୁରା ଗେଲା କରିସାରିଲାଣି ତାକୁ। ଉଠ ଉଠ ଉଠ, ମୁଁ ପେତକା ସ୍ୱାମୀ। ସେ ଏବେ ଗୁଗୁ ଗାଧେଇବ ବୋଲି ତାର ରିଆକ୍ସନ। ସୋ ଏବେ ଗୁଗୁ ଗାଧେଇବ ଆମେ ତା ରିଆକ୍ସନ ଆପଣଙ୍କୁ ଦେଖିବୁ କ'ଣ କହୁଛି ଗାଧେଇବା ପାଇଁ, କାହିଁକିନା 7 ଦିନ 10 ଦିନ ପରେ ଗାଧେଇବ ସେ। ଏବେ ଗୁଗୁ ଏବେ ଗାଧେଇବୁ, ରେଡ଼ି। ସୋ କଳ ଘର ପାଖରେ ଗାଧେଇବ ନା ଘର ଆଉ କିଛି ଦରକାର ଅଛି? ହୁଁ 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 ଅନଉଛି ପୋଚରିଟା ଖାଲି ମାଂସ ଚିକେନ ଖାଇବ, 10 ଦିନ ଶୋଇବ। ମୁଁ ସେ ଗାଧେଇବା କଥା କହିଲେ ତୋର କ'ଣ ହେଇଯାଉଛି? ଗାଧେଇବା କଥା କହିଲେ ଦେଖି ତାର କ'ଣ ପୋଚରି। ଖାଇବା ଖାଇ ଖାଇବା ସାମ୍ପୁ ଲଗେଇବି, ରହ। ଇଏ ହେଉଛି ତା ସାମ୍ପୁ। ସାମ୍ପୁ ୟୁଜ୍ କରିବ। ମୁଁ ସାମ୍ପୁ ୟୁଜ୍ କରେନି, ସେ ସାମ୍ପୁ ୟୁଜ୍ କରିବ। ଏବେ ଧୋଇଦେ, ସେପଟେ ଧୋଇଦେବା ଯେମିତି। ପାଣି ପ୍ରବଳ।
କୁନି ବୋଉ ଆମର ପୋଛା ପୋଛି ଭଲ ଭାବରେ ହେଇଯିବ। ତାପରେ କୁନି ବୋଉ ପୋଛା ହେଇଯା ଭଲରେ। ମୋ କୁନି ବୋଉ ଏବେ ପୋଛା ପୋଛି ହେଇଯିବ। କୁନି ବୋଉଟା କୁଆଡ଼େ ଗଲା? ଓହୋ, କୁନି ବୋଉ କେତେ କୁନି ବୋଉଟା ଟିକେ ପୋଛି ହେଇଯିବ। ଆଣ୍ଡ ତା ପଛରେ କ୍ୟାମେରା ଭିଡ଼ିଓ ବନଉଛି ତା ସ୍ୱାମୀ, I mean Rajesh Lenka. ତ ରାଜେଶ ଲେଙ୍କା ହେଉଛି ତା ସ୍ୱାମୀ, ତ ସେଇଥିପାଇଁ ତା ସ୍ତ୍ରୀ ଏବେ ଗାଧଉଛି ବୋଲି ସେ ଟିକେ ସାହାଯ୍ୟ କରୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ସଇଲା ହେଇଯିବ। ଜଣେ ଶୀତ ହବନି ତତେ? ଫିନିସିଂ। ହଁ, ରେଡ଼ି। ସୋ ଏବେ ଓ ତାକୁ ବହୁତ ଶୀତ ଲାଗିଲାଣି।
ଥରୁଛି।
ଥରୁଛି ପ୍ରବଳ। ହଇ ଗୁଗଲୁ, ମହାରାଣୀ ହୋଇଛି ସେ ତତେ ଅନେଇବ। I, ତୁ କ'ଣ ଖାଇବୁ?
ତ ମାନେ ଏବେ ଆକ୍ଚୁଆଲି ତାକୁ ଗାଧେଇକି ଆସିଲା ପରେ ବିଶେଷ କରି ଡ୍ରେସ୍ ଚେଞ୍ଜ କଲି ଆଣ୍ଡ ତା ପାଇଁ ମୋ ଡ୍ରେସ୍ ବି ଓଦା ହେଇଯାଇଥିଲା। ଆଣ୍ଡ କ'ଣ କରିବି, ତାକୁ ସେ ଏତେ ହଇରାଣ କଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରାୟ ଦେଖେଇ ପାରିଲିନି, ଯେଉଁଟାକି ସେ ମୋତେ ଛାଡ଼ିକି ମାନେ ଗାଧେଇ ଧରିଥିଲି, ସେ ହଁ କାମୁଡ଼ିକି ଅଧା ରାସ୍ତାରେ ପଳେଇଲା। ପୁଣି ଅଧା ରାସ୍ତାରେ ଆସି ଗାଧେଇଲି, ଭଲ ଭାବରେ ଗାଧେଇଲି। ଏମିତି ତାକୁ ସବୁବେଳେ ହଇରାଣ ପଡ଼େ, ହଇରାଣ ହୁଏ ଗାଧେଇବା ପାଇଁ। ଆଣ୍ଡ ବିଶେଷ କରି ଗୋଟେ ଛୁଆକୁ ପାଳିବା ଯାହା, ତାକୁ ପାଳିବା ସେଇଆ। ଏଠି ଜମା ବି ଇଜି ନୁହଁ। ଯେଉଁମାନେ ଆଣିକି ଆନିମଲ୍ସ ରଖୁଛନ୍ତି, ଯଦି ରଖୁଛନ୍ତି, କେୟାର ଭାବରେ ନିଅନ୍ତୁ, ଯତ୍ନ ବି ନିଅନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, do like, share and subscribe କରିବା ଟୋଟାଲ୍ ଭୁଲିବେନି। And thank you so much for watching my vlogs. Take care, all of you, and ଦେଖାଯିବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।